सनम बेवफा सनम तुई लो बेवफा है।
ଜୀବନ।
କାଲିଆ ଯୋଜନା, ବର୍ତ୍ତମାନ କାଲିଆ ଯୋଜନାକୁ ନେଇକି ଆସିଛି ଗୋଟିଏ ବହୁତ ବଡ଼ ଅପଡେଟ୍, ଯେଉଁଥିରେ କି କୁହାଯାଉଛି ଯେ ଯଦି ଆପଣ ଅଯୋଗ୍ୟ ହିତାଧିକାରୀ ଅଟନ୍ତି ଏବଂ ଆପଣଙ୍କୁ କାଲିଆ ଯୋଜନାର ଟଙ୍କା ମିଳିଯାଇଛି, ତାହେଲେ ଆପଣଙ୍କୁ ଫେରାଇବାକୁ ପଡ଼ିବ କାଲିଆ ଯୋଜନାର 10 ଟଙ୍କା। ତ ଫ୍ରେଣ୍ଡସ୍, 10 ଟଙ୍କା ନୁହେଁ, ଆପଣ ଯଦି 5000 ଟଙ୍କା ପାଇଛନ୍ତି ତାହେଲେ 5000 ଟଙ୍କା, ଯଦି ଆପଣ 10,000 ଟଙ୍କା ପାଇଛନ୍ତି ତାହେଲେ 10,000 ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଆପଣ ସେହି ଟଙ୍କାଟି ପାଇଯାଇଛନ୍ତି, ତାହେଲେ ଆଉ ଆପଣ ସେହି ପଇସାଟିକୁ ଫେରସ୍ତ ନ କରନ୍ତି କିମ୍ବା ରିଟର୍ଣ୍ଣ ନ କରନ୍ତି, ତାହେଲେ ଆପଣଙ୍କୁ ଜେଲ୍ ହେବ କି? ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଆପଣଙ୍କ ଚାକିରିଟି କଟିଯିବ କି? ତ ଆଜିର ଭିଡ଼ିଓରେ ତାହାରି ବିଷୟରେ ଡିଟେଲ୍ସ ଭାବରେ ଜାଣିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ତଲେ ଲାଲ ରଙ୍ଗର ସବସ୍କ୍ରାଇବ୍ ଅଛି, ଆଣ୍ଡ ବେଲ୍ ଆଇକନ୍ ଉପରେ ଡ୍ୟାନ୍ସ କରିଦେବେ, ଯାହାଫଳରେ କି ଘଣ୍ଟିଟି ବାଜିଯିବ ଆଣ୍ଡ ଆପଣମାନେ ଦେଖିପାରିବେ ଭିଡ଼ିଓଟି ସର୍ବପ୍ରଥମେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ 51 ଲକ୍ଷ ହିତାଧିକାରୀଙ୍କୁ କାଲିଆ ଯୋଜନାରେ ଚୁଜ୍ କରାଯାଇଥିଲା, ମାନେ ବଛା ଯାଇଥିଲା। ଆଉ ସେଥିରୁ ବାହାରିଛନ୍ତି ଯାହାକି 50,000 ଅଯୋଗ୍ୟ ହିତାଧିକାରୀ ଚାଷୀ। ତ ଓ ଭାଇ, କ'ଣ ହେଲା? ତ ଦେଖନ୍ତୁ, ଯଦି ପରୀକ୍ଷାରେ ଏହିଭଳି ସମସ୍ତଙ୍କୁ ପାସ୍ କରିଦିଆଯାନ୍ତା, ଯେମିତିକି କାଲିଆ ଯୋଜନାରେ ସମସ୍ତଙ୍କୁ କାଲିଆ ଯୋଜନା ଟଙ୍କା ମିଳୁଛି, ତ ସବୁ ପିଲା ତ ଖୁସ୍, ମୁଁ ତ ଡ୍ୟାନ୍ସ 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 କରନ୍ତି। ତ ଦେଖନ୍ତୁ ଭାଇ, ଏଠାରେ କିଏ ଯୋଗ୍ୟ କିଏ ଅଯୋଗ୍ୟ ନ ଦେଖିକି ଆମ ସରକାର ନିର୍ବାଚନ ସମୟରେ ଯେତେ ପାରିଲେ ସେତେ ପଇସା ଦେଇଦେଲେ। ତାଙ୍କର ହାତରୁ ତ ପଇସା ଦେଇନଥିଲେ, ଯେଉଁ ପଇସା ଯାହାକି ଜରୁରୀକାଳୀନ ପଇସା ଥିଲା, ତାହାକୁ ଉଠେଇକି ସମସ୍ତଙ୍କୁ ବାଣ୍ଟି ଦେଲେ। ବର୍ତ୍ତମାନ କହୁଛନ୍ତି ଯେ କାଲିଆ ଯୋଜନା ଟଙ୍କା ଫେରେଇ ଦିଅ, ଯାହାକି ବର୍ତ୍ତମାନ 98% ଯୋଗ୍ୟ ଚାଷୀ ଆଣ୍ଡ 2% ଅଯୋଗ୍ୟ ଚାଷୀ ଏଥିରେ ବାହାରିଛନ୍ତି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସରକାର ଏଥର ତୁ ଶୁଣିନେ ଥରେ, ଯାହା ଯାହା ଗତ ଥର ଆଣିଥିଲ ଯୋଜନା ଯୋଜନୀ ଆଉ ନେକ୍ସଟ ଥର ଆଣିବ ନାହିଁ, ଯେଉଁ ନିର୍ବାଚନ ଆସିବ ସେଥର ଆଣିବ ନାହିଁ ନହେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ବର୍ତ୍ତମାନ ବଳରାମ ଯୋଜନା ଗୋଟେ ଆସିଛି, ସେଥିରେ ମଧ୍ୟ ଆପଣଙ୍କୁ ବୋକା ବନାଯିବ I think. ଆଉ ଆପଣମାନେ କ'ଣ ଭାବୁଛନ୍ତି, ନିହାତି ଭାବରେ ଗୋଟେ କମେଣ୍ଟ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କାଲିଆ ଯୋଜନା ଟଙ୍କା ମିଳିଛି ଆଣ୍ଡ ଆପଣ ଅଯୋଗ୍ୟ ହିତାଧିକାରୀ ଚାଷୀ ଅଟନ୍ତି, ତ ଯଦି ଆପଣଙ୍କୁ ଡାଇରେକ୍ଟଲି ପଠାଇ ଦିଆଯାଇଛି, ତ ଆପଣ ତ କହିନାହାନ୍ତି ଯେ ମୁଁ ଆପ୍ଲାଏ କରିଛି, ମୋତେ ପଇସା ଦେଇଛନ୍ତି। ସେ ନିଜେ ଆପଣଙ୍କ ଆକାଉଣ୍ଟକୁ ପଇସା ଦେଇଛି ଆଣ୍ଡ ବର୍ତ୍ତମାନ ଆପଣଙ୍କ ମୋବାଇଲକୁ SMS କରିବ। ତ ଆପଣ ପଇସା ଦେବାକୁ ଚାହୁଁଛନ୍ତି ତ ଦେଇପାରିବେ, ନଦେଲେ ମଧ୍ୟ ଆପଣଙ୍କ ଉପରେ କିଛି ହେବ ନାହିଁ। ହଁ, ହେବ ନାହିଁ। ଆସିବ ଘରକୁ, ପଇସା ମାଗିବ, ଯଦି ଘରକୁ ଆସିଛନ୍ତି ପଇସା ଦେବ, ନଚେତ୍ ଦେବେ ନାହିଁ। କାହିଁକିନା ଆପଣ ଯଦି ଆପ୍ଲାଏ କରିନାହାନ୍ତି, ସେମାନେ ଡାଇରେକ୍ଟଲି ପଠାଇଛନ୍ତି, ତାହେଲେ ଆମର କ'ଣ ଭୁଲ? ଯେଉଁମାନେ ବାଛିଛନ୍ତି ତାଙ୍କର ଭୁଲ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅ କହିବ। ତ ଏହା ହେଉଛି ପ୍ରଥମ ଉପାୟ। ଦେନ୍ ଯଦି ଆପଣ ଜାଣିଶୁଣିକି ଆପ୍ଲାଏ କରିଦେଇଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ, ମୋ ପାଖରେ ବର୍ତ୍ତମାନ ପଇସା ନାହିଁ, ଆଉ ଆସନ୍ତା ନିର୍ବାଚନକୁ ଯେତେବେଳେ ଯୋଜନା ଆଣିବ, ସେହି ସମୟରେ ମୁଁ ସେଇ ଯେଉଁ ଯୋଜନାର ପଇସା ମିଳିବ ତାହାକୁ ରିଟର୍ଣ୍ଣ କରିଦେବି କହିବ। ତ ଦେଖନ୍ତୁ, ଏଠାରେ କ'ଣ ହେଉଛି ଭାଇ, ମୁଁ ବି ବୁଝିପାରୁନି। ସରକାର ଏତେ ଲୋକ ସତରେ ପଇସା ଫେରାଇ ପାରିବେ କି? ଆପଣମାନଙ୍କ ମତ କ'ଣ, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। କାହିଁକିନା ମୁଁ ମଧ୍ୟ ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ କାଲିଆ ଯୋଜନାଟି ଆସିଛି ତାହା ବେକାରିଆ ଯୋଜନା। ହଁ, ବେକାରିଆ ଯୋଜନା ମୋ ଅନୁସାରେ। କାହିଁକିନା ଏତେ ବେକାର ବେକାର ଯୋଜନା ଆଣିକି କାହିଁକି ଲୋକକୁ ବୋକା ବନାଯାଉଛି? ଯଦି କାଲିଆ ଯୋଜନାର ଟଙ୍କା ଦେବାର ଥିଲା, ତ ମୁଁ ଏଠାରେ ଗୋଟିଏ କଥା କହିବି, କାଲିଆ ଯୋଜନାର ଟଙ୍କା କେମିତି ଦେଇଥିଲେ ଲୋକମାନେ ପାଇପାରିଥାନ୍ତେ। ତ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ରାସନ କାର୍ଡ଼ ଅନୁଯାୟୀ କାଲିଆ ଯୋଜନା ଟଙ୍କା ମିଳିଯାଇଥାନ୍ତା। ଯେଉଁମାନଙ୍କର NRGS ବା ଜବ୍ କାର୍ଡ଼ ଅଛି, ସେମାନଙ୍କୁ କାଲିଆ ଯୋଜନା ଟଙ୍କାର ମିଳିଥିଲେ କାଲିଆ ଯୋଜନା ଟଙ୍କା ଦେଇ ଫାଇଦା ହୋଇଥାନ୍ତା। ଯେଉଁମାନଙ୍କର BPL, APL ଏସବୁ କାର୍ଡ଼ ଅଛି, ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କୁ କାଲିଆ ଯୋଜନା ଟଙ୍କା ଦେଇଥିଲେ ସେମାନେ ଲାଭ ଉଠାଇ ପାରିଥାନ୍ତେ। But what is happening? ଆଉ ଏହାକୁ ଭଲ ଭାବରେ ଯାଞ୍ଚ କରିକି ଦେବାର କଥା, କିନ୍ତୁ ନିର୍ବାଚନ ସମୟରେ ଯେତେ ପାରୁଛ ସେତେ ଦେଇଦିଅ, ଆମର କ'ଣ ବାପାର ଯାଉଛି କହିଲେ। ଦେଖ ସରକାର, କହିଦେଉଛେ, ଆର ଥରକେ ଯଦି ଏମିତି ଯୋଜନା ଯୋଜନୀ ଆଣିଲୁ, ଆର ଥରକେ ଯଦି ନିର୍ବାଚନ ବେଲେକେ ଏମିତି ଯୋଜନା ଯୋଜନୀ ଆଣିଲୁ ବେଲେ ପକ୍କା ହାରବୁ। ଆରୁ ଇଥର ତ ବହୁତ ଲୋକ ଟେନସନ୍ ବି ହେଇଗଲେ ନା, ଆର ଥରକେ ବଚିକରି ରହିବୁ। ତ ଫ୍ରେଣ୍ଡସ୍, ଇଟା ଥିଲା କାଲିଆ ଯୋଜନାର କିଛିଟା ଇମ୍ପୋର୍ଟାଣ୍ଟ ଟ୍ରିକ୍ସ, what tricks ନୁହେଁ, ଏଇଟା ଅପଡେଟ୍ ବୋଲେ ଖବର। ତ ଆପଣମାନେ ଜାଣିପାରୁଥିବେ ଫନି ୱେରେ। ସୋ I think ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ଆଣ୍ଡ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାকে ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଆଣ୍ଡ ଯଦି ବି କିଛି ଭୁଲ ହେଇଯାଇଛେ ଡିସଲାଇକ୍ କରି କରି ଯିବେ, ଲାଇକ୍ ନାଇଁ କଲେ ବି, ଯେନ୍ଟାକି ଟିକେ ମଜା ଆସବା, ଲାଇକ୍ ଭର୍ସେସ୍ ଡିସଲାଇକ୍ ଦେଖମା। ତ ଫ୍ରେଣ୍ଡସ୍, ରହୁଛେ, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।